Good morning Odisha. ଆଜି ଅଗଷ୍ଟ 19 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଶୀଘ୍ର ଓଡ଼ିଶାରେ ହେବ ଏସ୍ଆଇଆର୍। ଦେଶବ୍ୟାପୀ ହେବ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଦିନେ ତଳେ ଦିଲ୍ଲୀରେ ଏହି ସୂଚନା ଦେଇଥିଲେ ନିର୍ବାଚନ କମିଶନ। ସମସ୍ତ ରାଜ୍ୟରେ ଏହା ହେବ ଏବଂ ପର୍ଯ୍ୟାୟକ୍ରମେ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଶୀଘ୍ର ଏସ୍ଆଇଆର୍ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଗୋପାଳନ। ଶେଷଥର ପାଇଁ 2002 ମସିହାରେ ଓଡ଼ିଶାରେ ଏହି ପ୍ରକ୍ରିୟା ହୋଇଥିଲା। ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ଆସନ୍ତା ଜାନୁଆରୀ 7 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ରାଜନୈତିକ ଦଳଗୁଡ଼ିକ ଭିତ୍ତିହୀନ ଅଭିଯୋଗ କରି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତାକୁ ଦୁର୍ବଳ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଇତିମଧ୍ୟରେ ରାଜ୍ୟରେ 7000 ଏପିକ୍ ନମ୍ବର ନଥିବା ଭୋଟର ପରିଚୟପତ୍ର ପରିବର୍ତ୍ତନ କରି ନୂଆ କାର୍ଡ ଦିଆଯାଇଥିବା ସେ କହିଥିଲେ। ରାଜ୍ୟରେ ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ, ଜଣକ ପିଛା 1000 ଟଙ୍କା ହେବ ଖର୍ଚ୍ଚ। ରାଜ୍ୟରେ ଗତ ଏପ୍ରିଲ 2 ତାରିଖରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଶିଶୁ ବାଟିକାରେ 3,10,839 ଜଣ ପିଲା ନାମ ଲେଖାଇଛନ୍ତି। ଏମାନଙ୍କୁ ଏବେ ମିଳିବ ସ୍କୁଲ ୟୁନିଫର୍ମ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଓସେପା ଚିଠି ଲେଖିଛି। ପିଲାଙ୍କୁ ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଓ ପରିଚୟପତ୍ର ପ୍ରଦାନ କରାଯିବ। ଜଣକ ପିଛା 1000 ଟଙ୍କା ଖର୍ଚ୍ଚ କରାଯିବ। ଉଲ୍ଲେଖଯୋଗ୍ୟ, 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖାଇଥିବା ପିଲାଙ୍କୁ ମଧ୍ୟ ପୋଷାକ ଦିଆଯାଉଛି। ଏସବୁ ଶ୍ରେଣୀରେ ମୋଟ 41,31,024 ଜଣ ପିଲା ଅଛନ୍ତି। ପିଲା ପିଛା 600 ଟଙ୍କା ଖର୍ଚ୍ଚ କରାଯାଉଛି। ଲାଗି ରହିଛି ବର୍ଷା, ତଥାପି 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ପ୍ରତ୍ୟେକ ଜିଲ୍ଲାରେ ଦୈନିକ କମ୍ ବେଶୀ ବର୍ଷା ହେଉଛି। କେଉଁଠି ପ୍ରବଳ, କେଉଁଠି କମ୍। ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ରୂପ ନେଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା, ବିଶେଷ କରି ମାଲକାନଗିରି ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଅନେକ ରାସ୍ତାଘାଟ ଧୋଇଯାଇଛି। ରାଜ୍ୟବ୍ୟାପୀ ବର୍ଷା ସତ୍ତ୍ୱେ ଏପର୍ଯ୍ୟନ୍ତ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗଜପତିରେ 34%, ରାୟଗଡ଼ାରେ 32%, କଳାହାଣ୍ଡିରେ 30%, ନବରଙ୍ଗପୁରରେ 21%, ଯାଜପୁରରେ 21%, ପୁରୀରେ 28%, ବଲାଙ୍ଗୀରରେ 27% ଏବଂ ଖୋର୍ଦ୍ଧାରେ 21% ବର୍ଷା ନିଅଣ୍ଟିଆ ରହିଛି। ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ, ଭିଡିଓ ଜାରି କରି ନିଜେ କହିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ରବିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ କ୍ରମେ ସୁସ୍ଥ ହେଉଛନ୍ତି। ରବିବାର ଓ ସୋମବାର ନବୀନ ନିଜେ ଦୁଇଟି ଭିଡିଓ ଜାରି କରି ଏହା ତାଙ୍କ ପ୍ରଶଂସକମାନଙ୍କୁ ଜଣାଇଛନ୍ତି। ସୋମବାର ତାଙ୍କୁ ଆଇସିୟୁରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ମଧ୍ୟ କୁହାଯାଇଛି। ରାଜ୍ୟର ଦଳମତ ନିର୍ବିଶେଷରେ ବିଭିନ୍ନ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଜାପୁରରେ ଆଇଇଡି ବିସ୍ଫୋରଣ, ଯବାନ ସହିଦ, 3 ଆହତ। ଛତିଶଗଡ଼ ବିଜାପୁର ଭୋପାଲପଟ୍ଟନମର ଉଲ୍ଲୁର ଅଞ୍ଚଳରେ ମାଓବାଦୀ ବିରୋଧୀ ତଲାସୀ ଅଭିଯାନ ସମୟରେ ବଡ଼ ଅଘଟଣ ଘଟିଛି। ସୋମବାର ସକାଳେ ମାଓବାଦୀ ରଖିଥିବା ପ୍ରେସର ଆଇଇଡି ଉପରେ ଜଣେ ଡିଆର୍ଜି ଯବାନଙ୍କ ପାଦ ପଡ଼ିଯିବାରୁ ବିସ୍ଫୋରଣ ହୋଇଛି। ଏଥିରେ ଯବାନ ଦିନେଶ ନାଗ ଶହୀଦ ହୋଇଯାଇଛନ୍ତି। ଆଉ 3 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଜିଲ୍ଲା ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଶହୀଦ ଯବାନଙ୍କୁ ବିଜାପୁରରେ ଅନ୍ତିମ ବିଦାୟ ଦିଆଯାଇଛି। ଶହୀଦ ବାଟିକାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଏବେ ଶହୀଦ ଦିନେଶଙ୍କ ପତ୍ନୀ ପୂଜା 4 ମାସର ଗର୍ଭବତୀ ଅଛନ୍ତି। ତାଙ୍କର 8 ବର୍ଷର ଝିଅ ମଧ୍ୟ ଅଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିଲେ ଜେଲେନ୍ସ୍କି, ତ୍ରିପାକ୍ଷିକ ବୈଠକ ପାଇଁ ରାଜି। ପୂର୍ବ ଘୋଷଣା ଅନୁସାରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ପୁତିନଙ୍କ ସହ ଆଲାସ୍କାରେ ହୋଇଥିବା ଆଲୋଚନା ବାବଦରେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଅବଗତ କରାଇଥିଲେ। ଏହାପରେ କହିଥିଲେ, ସମସ୍ୟାର ସମାଧାନ ଆବଶ୍ୟକ, ଯୁଦ୍ଧବିରତି ନୁହେଁ। ଜେଲେନ୍ସ୍କିଙ୍କୁ ସେ ନାଟୋ ଭଳି ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରୁଷ ହାତକୁ ଯାଇଥିବା ଅଞ୍ଚଳ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ। ବୈଠକ ପରେ ସେ ପୁତିନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିବେ ବୋଲି କହିଥିଲେ। ଅପରପକ୍ଷରେ ପୁତିନ ଓ ଟ୍ରମ୍ପଙ୍କ ସହ ତ୍ରିପାକ୍ଷିକ ବୈଠକରେ ସାମିଲ ହେବାକୁ ଜେଲେନ୍ସ୍କି ରାଜି ହୋଇଥିଲେ। ଆମେରିକା ଗସ୍ତ ଅବସରରେ ଜେଲେନ୍ସ୍କି ୟୁରୋପୀୟ ସଂଘର ନେତାମାନଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ମୋଦିଙ୍କୁ ଫୋନ୍ କଲେ ପୁତିନ, ଟ୍ରମ୍ପଙ୍କ ସହ ହୋଇଥିବା କଥା ଜଣାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୋମବାର ଫୋନ୍ରେ କଥା ହୋଇଛନ୍ତି। ଆଲାସ୍କାରେ ସେ ଟ୍ରମ୍ପଙ୍କ ସହ କରିଥିବା ଆଲୋଚନା ବାବଦରେ ମୋଦିଙ୍କୁ ଅବଗତ କରାଇଥିଲେ। ଏ ସମ୍ପର୍କରେ ଜଣାଇଥିବାରୁ ପୁତିନଙ୍କୁ ମୋଦି ଧନ୍ୟବାଦ ଜଣାଇଥିଲେ।
ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଯୁଦ୍ଧ ସମାପ୍ତକୁ ମୋଦି ଗୁରୁତ୍ୱ ଦେଇଥିଲେ। ଏ ଦିଗରେ ସମସ୍ତ ପ୍ରୟାସକୁ ସମର୍ଥନ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଗତ ଅଗଷ୍ଟ 15 ତାରିଖରେ ଆଲାସ୍କାରେ ଟ୍ରମ୍ପ ପୁତିନ ଆଲୋଚନା ହୋଇଥିଲା। ତେବେ ୟୁକ୍ରେନ୍ ଯୁଦ୍ଧ ବାବଦରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ୟୁକ୍ରେନ୍ରୁ ଶାନ୍ତି ପାଇଁ ଟ୍ରମ୍ପଙ୍କ ସର୍ତ୍ତ, ନାଟୋରେ ସାମିଲ ହେବନି ୟୁକ୍ରେନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା ପୂର୍ବରୁ ସେ ଦୁଇଟି ମୁଖ୍ୟ ସର୍ତ୍ତ ରଖିଛନ୍ତି। ଟ୍ରମ୍ପ କହିବା ଅନୁଯାୟୀ, ଶାନ୍ତି ପାଇଁ ୟୁକ୍ରେନ୍କୁ ନାଟୋ ସାମରିକ ସଂଗଠନରେ ସାମିଲ ହେବାରୁ ଦୂରେଇ ରହିବାକୁ ପଡ଼ିବ। ଏହା ସହିତ 2014ରୁ ରୁଷ ଅଧୀନରେ ଥିବା କ୍ରିମିଆ ମଧ୍ୟ ୟୁକ୍ରେନ୍କୁ ଫେରସ୍ତ ମିଳିବ ନାହିଁ। ସେ କହିଛନ୍ତି ଯେ ଯୁଦ୍ଧ ବନ୍ଦ କରିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଜେଲେନ୍ସ୍କିଙ୍କ ଉପରେ ନିର୍ଭର କରୁଛି। ଟ୍ରମ୍ପ ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ହିଁ ରୁଷ କ୍ରିମିଆକୁ ଦଖଲ କରିଥିଲା। ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତି, ଆମେରିକାରେ ବନ୍ଦ କରିବେ ଇଭିଏମ୍ ଓ ପୋଷ୍ଟାଲ ଭୋଟିଂ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନିଷ୍ପତ୍ତି ନେବାକୁ ଯାଉଛନ୍ତି। 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଇଭିଏମ୍ ଓ ପୋଷ୍ଟାଲ ଭୋଟିଂ ବନ୍ଦ କରାଯିବ। ଟ୍ରମ୍ପ କହିଛନ୍ତି, ପୋଷ୍ଟାଲ ବାଲାଟ ପଦ୍ଧତି ତ୍ରୁଟିପୂର୍ଣ୍ଣ ରହୁଛି। ସେହିପରି ଇଭିଏମ୍ ସର୍ବଦା ବିବାଦୀୟ ହୋଇ ରହୁଛି। ଉନ୍ନତ ୱାଟରମାର୍କ ପେପର ତୁଳନାରେ ଇଭିଏମ୍ରେ 10 ଗୁଣ ଅଧିକ ଖର୍ଚ୍ଚ ହେଉଛି। ବାଲାଟ ପେପରରେ ଶୀଘ୍ର ଭୋଟିଂ ଶେଷ ହୋଇପାରୁଛି। ସନ୍ଧ୍ୟା ସୁଦ୍ଧା ହାର ଜିତ୍ ଘୋଷଣା କରାଯାଉଛି। କାହା ମନରେ ବିଜୟକୁ ନେଇ ସନ୍ଦେହ ରହୁନି। ବାଲାଟ ପେପର ଭୋଟିଂ ହେଲେ ଜାଲିଆତି ହ୍ରାସ ପାଇବ। ଖୁବ୍ ଶୀଘ୍ର ସେ ଉଭୟ ଇଭିଏମ୍ ଏବଂ ପୋଷ୍ଟାଲ ଭୋଟିଂକୁ ଉଚ୍ଛେଦ କରିବେ। ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ମିଲିଟାରୀ ଟ୍ରେନିଂରେ ଅକ୍ଷମ ହେଉଥିବା କ୍ୟାଡେଟଙ୍କୁ ମିଳୁଛି କ'ଣ? ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ପ୍ରଶିକ୍ଷଣ ସମୟରେ ଅନେକ କ୍ୟାଡେଟ୍ ଆହତାବସ୍ଥାରୁ ଅକ୍ଷମ ହୋଇଥାନ୍ତି। କିନ୍ତୁ ସେମାନଙ୍କୁ ମିଳୁଛି ମାତ୍ର 40,000 ଟଙ୍କାର ଅନୁକମ୍ପା ସହାୟତା। ସରକାର ସେମାନଙ୍କ ପାଇଁ କ'ଣ ଆଉ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଆଧାରରେ ନିଜ ଆଡୁ ମାମଲା କରି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାଦେବନ ଏହି ପ୍ରଶ୍ନ ପଚାରିଛନ୍ତି। ସେମାନଙ୍କୁ କ'ଣ ସେନାରେ ଡେସ୍କ ଜବ୍ରେ ରଖାଯାଇପାରିବନି? ଅଧିକ ସହାୟତା କ'ଣ ଦେଇହେବନି? ଏନେଇ ଉତ୍ତର ରଖିବାକୁ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭଟ୍ଟିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1985ରୁ ଏପର୍ଯ୍ୟନ୍ତ ପ୍ରାୟ 500 କ୍ୟାଡେଟ୍ ଅକର୍ମଣ୍ୟ ହୋଇଛନ୍ତି। ସେପ୍ଟେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 65 ଲକ୍ଷ ଭୋଟରଙ୍କ ନାମ ଜାରି କଲେ ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀ ଏବଂ ନିର୍ବାଚନ କମିଶନ ତଥା ଇସିଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ବିହାରରେ ଭୋଟର ତାଲିକାରୁ ହଟାଯାଇଥିବା 65 ଲକ୍ଷ ଭୋଟରଙ୍କ ସୂଚୀ ଜାରି କରିଛନ୍ତି କମିଶନ। ସ୍ୱତନ୍ତ୍ର ଭୋଟର ଯାଞ୍ଚ ପରେ ଗତ 1 ତାରିଖରେ ଜାରି ଚିଠା ଭୋଟର ତାଲିକାରେ ଏମାନଙ୍କ ନାଁ ନଥିଲା। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ଇସିଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ଭୋଟର ତାଲିକାରୁ ହଟାଯାଇଥିବା ନାମକୁ ୱେବସାଇଟ୍ରେ ଜାରି କରିବା ପାଇଁ ଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରସଙ୍ଗକୁ ନେଇ ବିହାରରେ ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀ ଭୋଟ ଅଧିକାର ଯାତ୍ରା ବାହାର କରିଛନ୍ତି। ଏନ୍ଏଚ୍ଏଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ଟୋଲ୍ ନେଉଛ, ରାସ୍ତା ଖରାପ କାହିଁକି? କେରଳରେ 544 ନମ୍ବର ଜାତୀୟ ରାଜପଥର ସ୍ଥିତି ଖରାପ। ରାଜପଥରେ 65 କିଲୋମିଟର ଲମ୍ବ ଏଡାପଲ୍ଲୀ ମେନୁଥ ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାରେ ତ୍ରିଶୂର ଜିଲ୍ଲାରେ ଥିବା ଏକ ଟୋଲ୍ ଗେଟ୍ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଟାକ୍ସ ଆଦାୟ ବନ୍ଦ କରିଦିଆଯାଇଥିଲା। ଏହା ବିରୋଧରେ ଏନ୍ଏଚ୍ଏଆଇ ଏବଂ ଟୋଲ୍ ଆଦାୟ କରୁଥିବା ସଂସ୍ଥା ସୁପ୍ରିମକୋର୍ଟ ଆବେଦନ କରିଥିଲେ। କୋର୍ଟ ସୋମବାର ମାମଲାର ଶୁଣାଣି କରି ଏନ୍ଏଚ୍ଏଆଇକୁ ତୀବ୍ର ଭର୍ତ୍ସନା କରିଛନ୍ତି। ଟୋଲ୍ ଆଦାୟ ସତ୍ତ୍ୱେ ମୁମ୍ବାଇରୁ ଆରମ୍ଭ କରି ଦେଶର ସମସ୍ତ ଉପକୂଳ ଅଞ୍ଚଳରେ ରାସ୍ତା ଅବସ୍ଥା ଖରାପ। 2 ଘଣ୍ଟା ବର୍ଷା ହେଲେ ରାସ୍ତା ଅବସ୍ଥା ଖରାପ ହୋଇଯାଉଛି। ଏହି ମାମଲାର ବିଚାର କରିବେ କହି କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ହୋଇପାରେ ଆଉ ଏକ ଯୁଦ୍ଧ, ଚେତାବନୀ ଦେଲେ ଖାମନେଇଙ୍କ ସହଯୋଗୀ। ଶେଷ ହୋଇନି ଯୁଦ୍ଧ। ଯୁଦ୍ଧ ଶେଷ କରିବାକୁ କୌଣସି ପ୍ରୋଟୋକଲ ନଥିଲା କି ଚୁକ୍ତିନାମା ହୋଇନି। ଯୁଦ୍ଧ କେବଳ ସ୍ଥଗିତ ରହିଛି। ଇସ୍ରାଏଲ କିମ୍ବା ଆମେରିକା ଜଡ଼ିତ ରହିବା ଭଳି ଯୁଦ୍ଧ ହୋଇପାରେ। ଏହି ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଅଲ୍ଲୀ ଖାମନେଇଙ୍କ ସହଯୋଗୀ ୟାହୟା ରହିମ ସାଫାଭି। ରହିମ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ପୂର୍ବତନ ମୁଖ୍ୟ। ଗଣମାଧ୍ୟମକୁ ସେ କହିଛନ୍ତି, ଯୁଦ୍ଧ ବନ୍ଦ ହୋଇନି। ଇରାନ ଉଭୟ ପ୍ରତିରକ୍ଷାତ୍ମକ ଏବଂ ଆକ୍ରମଣାତ୍ମକ ପନ୍ଥା ଧରିବାକୁ ପଡ଼ିବ। ଆଗାମୀ ଯୁଦ୍ଧ ପାଇଁ ମିସାଇଲ, ଡ୍ରୋନ୍, ସାଇବର ଓ ଅନ୍ୟାନ୍ୟ ସିଷ୍ଟମକୁ ଦୃଢ଼ କରିବାକୁ ପଡ଼ିବ। ଏଥିସହ କୂଟନୈତିକ କ୍ଷେତ୍ର ଓ ଗଣମାଧ୍ୟମକୁ ମଧ୍ୟ ସକ୍ରିୟ କରିବାକୁ ପଡ଼ିବ। ଏହାପରେ ଆଉ ଯୁଦ୍ଧ ହୋଇନପାରେ ବୋଲି ସେ କହିଛନ୍ତି। ନିର୍ବାଚନ କମିଶନରଙ୍କ ବିରୋଧରେ ମହାଭିଯୋଗ ଆଣିପାରନ୍ତି ବିରୋଧୀ।
ଭୋଟର ଯାଞ୍ଚରେ ଅନିୟମିତତା ଓ ଭୋଟ ଚୋରି ଅଭିଯୋଗକୁ ନେଇ ବିରୋଧୀ ଦଳମାନେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସେମାନେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରନ୍ତି। କଂଗ୍ରେସ ସାଂସଦ ସୈୟଦ ନାସିର ହୁସେନ କହିଛନ୍ତି ଯେ ଦଳ ମହାଭିଯୋଗ ସମେତ ସମସ୍ତ ଗଣତାନ୍ତ୍ରିକ ଉପାୟରେ ବିଚାର କରୁଛି। ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ଏକ ବୈଠକରେ ଏନେଇ ଆଲୋଚନା ହୋଇଛି। ଅନ୍ୟପଟେ ସଂସଦର ଉଭୟ ଗୃହରେ ମଧ୍ୟ ବିରୋଧୀ ହଙ୍ଗାମା କରିଛନ୍ତି। ଲୋକସଭାରେ ସେମାନେ ଭୋଟ ଚୋର ଗାଦି ଛାଡ଼ା ଭଳି ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ପାକିସ୍ତାନ ମନ୍ତ୍ରୀ କହିଲେ, ଭାରତ ମର୍ସିଡିଜ୍, ପାକିସ୍ତାନ ବାଲି ଟ୍ରକ୍। କିଛିଦିନ ତଳେ ଆମେରିକା ଗସ୍ତ ଅବସରରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର କହିଥିଲେ, ଭାରତ କେବଳ ଚମକୁଥିବା ମର୍ସିଡିଜ୍ କାର୍, ପାକିସ୍ତାନ ବାଲି ଟ୍ରକ୍। ଉଭୟଙ୍କର ଧକ୍କା ହେଲେ କ୍ଷତି କାରର ହେବ। ଏବେ ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି ମଧ୍ୟ ସମାନ ବୟାନ ଦେଇଛନ୍ତି। ଏଥିସହ ସେ କହିଛନ୍ତି, ଯୁଦ୍ଧରେ ଭାରତ ଛଅଟି ଯୁଦ୍ଧ ବିମାନ ହରାଇଥିବା ଭିଡିଓ ତାଙ୍କ ପାଖରେ ଅଛି। ତେବେ ସେ ଭିଡିଓ ଦେଖାଇ ନଥିଲେ। ଭାରତର ଏକ ତୈଳ ଡିପୋ ଯୁଦ୍ଧରେ ନଷ୍ଟ କରାଯାଇଛି। ଭାରତର କୌଣସି ମିସାଇଲ ପାକିସ୍ତାନର ସାମରିକ ଘାଟିରେ ପଡ଼ିନାହିଁ ବୋଲି ସେ ଦାବି କରିଥିଲେ। ତେବେ ନିଜ ଦେଶକୁ ବାଲି ଟ୍ରକ୍ କହିଥିବାରୁ ମୁନିର ଓ ନକଭିଙ୍କୁ ସୋସିଆଲ ମିଡିଆରେ ପାକିସ୍ତାନରେ ପ୍ରବଳ ସମାଲୋଚନା କରାଯାଉଛି। ମୁମ୍ବାଇରେ ପ୍ରବଳ ବର୍ଷା, ବିମାନ, ଟ୍ରେନ୍ ଚଳାଚଳ ପ୍ରଭାବିତ, ସ୍କୁଲ କଲେଜ ଛୁଟି। ମୁମ୍ବାଇରେ ସୋମବାର ପ୍ରବଳ ବର୍ଷା ହୋଇଛି। ସହରର ଅନେକ ସ୍ଥାନରେ ପାଣି ଜମି ଯାଇଥିଲା। ସଡ଼କଗୁଡ଼ିକରେ ଲମ୍ବା ଟ୍ରାଫିକ୍ ଭିଡ଼ ହୋଇଥିଲା। ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ we ହାଇୱେରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଫସି ରହିଥିଲେ। କୌଣସି ବିମାନ ଠିକ୍ ସମୟରେ ଉଡ଼ାଣ କରିପାରିନାହିଁ। ଘଣ୍ଟାଧିକ କାଳ ବିଳମ୍ବ ହୋଇଥିଲା। ଟ୍ରେନ୍ ଲାଇନ୍ରେ ପାଣି ଜମିବାରୁ ଲୋକାଲ ଟ୍ରେନ୍ଗୁଡ଼ିକ ମଧ୍ୟ ବିଳମ୍ବରେ ଚାଲିଥିଲା। ସହରରେ ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏକ ବୈଠକରେ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଉ 24 ଘଣ୍ଟା ପାଇଁ ବର୍ଷା ଚେତାବନୀ ଥିବାରୁ ମୁମ୍ବାଇ, ରାୟଗଡ଼, ପୁନେ ଘାଟ, ରତ୍ନଗିରି ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁରଟରେ 20 କୋଟି ଟଙ୍କାର ହୀରା ଚୋରି। ଗୁଜରାଟର ସୁରଟରୁ ଚୋରିର ଏକ ବଡ଼ ମାମଲା ସାମ୍ନାକୁ ଆସିଛି। ଡିକେ ଆଣ୍ଡ ସନ୍ସ ହୀରା କମ୍ପାନୀର ଲକର କାଟି ଚୋରମାନେ 20 କୋଟି ଟଙ୍କାର ହୀରା ଓ ଟଙ୍କା ଲୁଟି ନେଇଛନ୍ତି। ଖାଲି ସେତିକି ନୁହେଁ, ଚୋରମାନେ ସେହି ପ୍ରକୋଷ୍ଠରେ ଲାଗିଥିବା ସିସିଟିଭି ଏବଂ ଡିଭିଆର୍ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ସୁରଟର କାପୋଦ୍ରା ଅନ୍ତର୍ଗତ ଏକ କମ୍ପ୍ଲେକ୍ସରେ ଥିବା ଏହି କମ୍ପାନୀରେ ଲାଗିଥିବା ସମସ୍ତ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସୋମବାର ସକାଳେ ଏହି ଚୋରିର ସୂଚନା ମିଳିବା ପରେ ଡିଏସ୍ପି, ଏସ୍ପି ଏବଂ ଏଫ୍ଏସ୍ଏଲ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଓ ରବିବାର ପଡ଼ୁଥିବାରୁ କ୍ରମାଗତ 3 ଦିନ ଧରି ଏହି କମ୍ପ୍ଲେକ୍ସ ବନ୍ଦ ଥିଲା, ଯାହାର ଫାଇଦା ଉଠାଇ ଚୋରମାନେ ଏହି ବଡ଼ ଧରଣର ଲୁଟ୍ କରିବାରେ ସମର୍ଥ ହୋଇଛନ୍ତି। ଗୁଜରାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 8 ଜଣ ଜୀବନ୍ତ ଦଗ୍ଧ। ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଏହି ଭୟାବହ ଦୁର୍ଘଟଣାରେ ଜଣେ ଶିଶୁ ସମେତ 8 ଜଣ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଧକ୍କା ପରେ ଗୋଟିଏ କାର୍ ସମ୍ପୂର୍ଣ୍ଣ ଜଳି ରାସ୍ତାକଡ଼ ଖାଲକୁ ଖସି ପଡ଼ିଥିଲା। ସମସ୍ତ ମୃତକ ପରସ୍ପର ସମ୍ପର୍କୀୟ ଥିଲେ ଏବଂ ସେମାନେ କଡ଼ରୁ ସୁରେନ୍ଦ୍ରନଗର ଅଭିମୁଖେ ଯାଉଥିଲେ। ଜଣେ ବ୍ୟକ୍ତି ଗୁରୁତର ଭାବେ ଉଦ୍ଧାର ହୋଇଥିଲେ ମଧ୍ୟ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ବ୍ଲଡ ପ୍ରେସର ପାଇଁ ନିଯୁକ୍ତିରୁ ବଞ୍ଚିତ ହୋଇପାରିବେନି ପ୍ରାର୍ଥୀ। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ନିଯୁକ୍ତି ପ୍ରକ୍ରିୟାରେ ଏକ ନିୟମ ଦର୍ଶାଯାଇଥିଲା। ଉଚ୍ଚ ରକ୍ତଚାପ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ନିକଟରେ 45ଟି ସରକାରୀ ବନଖଣ୍ଡ ଅଧିକାରୀ ଏସିଏଫ୍ ଏବଂ 131ଟି ଫରେଷ୍ଟ ରେଞ୍ଜର ପଦବୀ ଲାଗି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯାଇଥିଲା। ତେବେ ଉଚ୍ଚ ରକ୍ତଚାପ ଥିବା କାରଣରୁ ଏସିଏଫ୍ ଫିଜିକାଲ ଟେଷ୍ଟରୁ 9 ଜଣଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିଲା। ପ୍ରାର୍ଥୀମାନେ ବାଧ୍ୟ ହୋଇ ହାଇକୋର୍ଟରେ ଏ ସମ୍ପର୍କରେ ଆବେଦନ କରିଥିଲେ। ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ମାମଲାର ଶୁଣାଣି କରି କହିଛନ୍ତି, ଓପିଏସ୍ସିର ଏପରି ଆଦେଶ ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଉଚ୍ଚ ରକ୍ତଚାପ କାରଣରୁ କୌଣସି ପ୍ରାର୍ଥୀଙ୍କୁ ପରୀକ୍ଷା କି ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ। ରାଜ୍ୟରେ ଶୀଘ୍ର 1840 ଡାକ୍ତର, 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 1840 ଜଣ ଡାକ୍ତର ତଥା ମେଡିକାଲ ଅଫିସର ଏବଂ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ। ନିଯୁକ୍ତି ପାଇଁ ବିଶେଷ କରି ଆଦିବାସୀ ଅଞ୍ଚଳଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯିବ। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। ଯେଉଁସବୁ ଅଞ୍ଚଳକୁ ଡାକ୍ତରମାନେ ଯିବାକୁ ରାଜି ହେଉନାହାନ୍ତି, ସେସବୁ ସ୍ଥାନ ପାଇଁ ପ୍ରୋତ୍ସାହନ ରାଶି ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଲ୍ଆଇସିରେ 491 ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି, ମାସିକ ଦରମା 88,000ରୁ ଅଧିକ।
ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପଦବୀ ପାଇଁ ମୋଟ 491ଟି ପଦବୀ ଖାଲି ଅଛି। ଏଥିମଧ୍ୟରେ 81ଟି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ 410ଟି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପଦ ରହିଛି। ଏହି ପଦବୀଗୁଡ଼ିକ ପାଇଁ ମାସିକ ଦରମା 88,635 ଟଙ୍କାରୁ ଆରମ୍ଭ ହେବ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ବିଟେକ୍, ବି ଏଲ୍ଏଲ୍ବି କିମ୍ବା ସିଏ ରଖାଯାଇଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ 8 ସେପ୍ଟେମ୍ବର ମଧ୍ୟରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ licindia.in ଦେଖିପାରିବେ। ପିଏମ୍ ରୋଜଗାର ଯୋଜନା ପୋର୍ଟାଲର ଶୁଭାରମ୍ଭ, 3.5 କୋଟି ନିଯୁକ୍ତି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲର ଶୁଭାରମ୍ଭ ହୋଇଛି। ଏହି ଯୋଜନାରୁ ଲାଭ ପାଇବା ଲାଗି ହିତାଧିକାରୀମାନେ ଏବେ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଜୁଲାଇ 1ରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଏଥିପାଇଁ 99,446 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। 2 ବର୍ଷ ଲାଗି ଯୋଜନା କାର୍ଯ୍ୟକାରୀ ହେବ ଏବଂ 3.5 କୋଟି ନିଯୁକ୍ତି ଲକ୍ଷ୍ୟ ରହିଛି। ନୂତନ ଭାବେ ନିଯୁକ୍ତି ପାଉଥିବା ଯୁବବର୍ଗଙ୍କୁ 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ମିଳିବ। ଦୁଇଟି କିସ୍ତିରେ ଏହା ମିଳିବ। ସେହିପରି ନିଯୁକ୍ତିଦାତାଙ୍କୁ ମଧ୍ୟ ମିଳିବ ମାସିକ 3000 ଟଙ୍କା। ଦେଶର ଅନେକ ଅଞ୍ଚଳରେ ଏୟାରଟେଲ୍ ନେଟୱାର୍କ ଡାଉନ୍। ସୋମବାର ଭାରତର ଅନେକ ସ୍ଥାନରେ ଏୟାରଟେଲ୍ ବ୍ୟବହାରକାରୀମାନେ ବ୍ୟାପକ ନେଟୱାର୍କ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମୋବାଇଲ ଡାଟା ଏବଂ ଭଏସ୍ କଲ୍ ସେବା ପ୍ରଭାବିତ ହୋଇଛି। ଡାଉନ୍ ଡିଟେକ୍ଟର ପ୍ଲାଟଫର୍ମ ଅନୁଯାୟୀ ଦେଶବ୍ୟାପୀ 2300ରୁ ଅଧିକ ଉପଭୋକ୍ତା ସେବା ବାଧା ସମ୍ପର୍କରେ ରିପୋର୍ଟ କରିଛନ୍ତି, ଯାହା ଏକ ବ୍ୟାପକ ନେଟୱାର୍କ ସମସ୍ୟାକୁ ସୂଚାଉଛି। ଏୟାରଟେଲ୍ ଏକ ବିବୃତ୍ତିରେ ଏହି ସମସ୍ୟାକୁ ସ୍ୱୀକାର କରିଛି ଏବଂ ଉପଭୋକ୍ତାମାନଙ୍କୁ ଅସୁବିଧା ପାଇଁ କ୍ଷମା ମାଗିଛି। କମ୍ପାନୀ କହିଛି ଯେ ସେମାନଙ୍କ ଟିମ୍ ସେବା ପୁନଃସ୍ଥାପନ ପାଇଁ ତୁରନ୍ତ କାର୍ଯ୍ୟ କରୁଛି। ଅନେକ ଉପଭୋକ୍ତା ବାରମ୍ବାର ନେଟୱାର୍କ ବାଧା ଏବଂ ସେବାଗୁଡ଼ିକର ଅବିଶ୍ୱସନୀୟତା ଯୋଗୁଁ ନିରାଶ ପ୍ରକାଶ କରିଛନ୍ତି। ଜିଏସ୍ଟିରେ ବଡ଼ ସଂସ୍କାର ସମ୍ଭାବନା, ଶସ୍ତା ହୋଇପାରେ ଅନେକ ସାମଗ୍ରୀ। କେନ୍ଦ୍ର ସରକାର ଏକ ନୂଆ ଜିଏସ୍ଟି ସଂସ୍କାର ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ଅନେକ ଜିନିଷ ଶସ୍ତା ହୋଇପାରେ। ଏହି ପ୍ରସ୍ତାବ ଅନୁସାରେ ବର୍ତ୍ତମାନର ଚାରିଟି ଟିକସ ସ୍ଲାବ ବଦଳରେ ମାତ୍ର ଦୁଇଟି ସ୍ଲାବ, 5% ଏବଂ 18% ରହିବ। 28% ସ୍ଲାବକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯିବ। ଏହି ପରିବର୍ତ୍ତନ ଯୋଗୁଁ ଘରକରଣା ସାମଗ୍ରୀ, ଟିଭି, ଫ୍ରିଜ୍, ଏସି, ସିମେଣ୍ଟ, ଛୋଟ କାର୍, ବାଇକ୍ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଭଳି ଜିନିଷ ଶସ୍ତା ହେବାର ସମ୍ଭାବନା ରହିଛି। ତେବେ ପାନ ମସଲା, ତମାଖୁ, ବିଳାସପୂର୍ଣ୍ଣ କାର୍ ଏବଂ ଅନଲାଇନ୍ ଗେମିଂ ଭଳି ସାମଗ୍ରୀ ଉପରେ 40%ର ଏକ ନୂଆ ସ୍ଲାବ ଲାଗୁ ହୋଇପାରେ। ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ସାଧାରଣ ଲୋକଙ୍କ ଖର୍ଚ୍ଚ କମାଇବା ଏହି ସଂସ୍କାରର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରସ୍ତାବ ଉପରେ ଜିଏସ୍ଟି ପରିଷଦ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସେୟାର ବଜାରରେ ଉତ୍ସାହ, ସେନ୍ସେକ୍ସ ଓ ନିଫ୍ଟିରେ 1% ବୃଦ୍ଧି। ସୋମବାର ସପ୍ତାହର ପ୍ରଥମ ଦିନରେ ଘରୋଇ ସେୟାର ବଜାରରେ ଜୋରଦାର ବୃଦ୍ଧି ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 676 ପଏଣ୍ଟ ବଢ଼ି 81,274ରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 246 ପଏଣ୍ଟ ବୃଦ୍ଧି ପାଇ 24,877 ସ୍ତରରେ ପହଞ୍ଚିଛି। ବଜାରରେ ଅଟୋ ସେକ୍ଟର ସବୁଠାରୁ ଆଗରେ ରହିଥିଲା। ମାରୁତି ସୁଜୁକିର ସେୟାର ମୂଲ୍ୟରେ 8.9%ର ବଡ଼ ବୃଦ୍ଧି ଦେଖାଯାଇଥିଲା। ଏହା ବ୍ୟତୀତ ବଜାଜ ଫାଇନାନ୍ସ ଓ ଅଲ୍ଟ୍ରାଟେକ୍ ସିମେଣ୍ଟର ସେୟାର ମଧ୍ୟ ଲାଭରେ ରହିଥିଲା। ଅନ୍ୟପଟେ ଆଇଟିସି ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ସରକାରଙ୍କ ଦ୍ୱାରା ଜିଏସ୍ଟି ନିୟମରେ ସମ୍ଭାବିତ ପରିବର୍ତ୍ତନ ଯୋଗୁଁ ବଜାରରେ ଏହି ସକାରାତ୍ମକ ମାହୋଲ ସୃଷ୍ଟି ହୋଇଥିବା କୁହାଯାଉଛି। ୟୁପିଆଇରେ ଦୈନିକ ହେଉଛି 90,000 କୋଟିର କାରବାର, ଏକ ନମ୍ବରରେ ମହାରାଷ୍ଟ୍ର। ଦେଶରେ ବଢ଼ି ଚାଲିଛି ୟୁପିଆଇ କାରବାର। ଦୈନିକ 90,000 କୋଟିରୁ ଅଧିକ ଟଙ୍କାର କାରବାର ହେଉଛି। ଚଳିତ ଅଗଷ୍ଟ ମାସରେ ଏହା 90,446 କୋଟିକୁ ଛୁଇଁଛି। ଗତ ଜାନୁଆରୀ ମାସରେ ଏହା ଥିଲା 75,743 କୋଟି ଟଙ୍କା। ଜୁଲାଇ ମାସରେ ଦୈନିକ ପରିମାଣ ଥିଲା 80,919 କୋଟି। ଗତ ଜାନୁଆରୀ ମାସରେ ଦୈନିକ ହାରାହାରି ଟ୍ରାଞ୍ଜାକ୍ସନ୍ ଥିଲା 54.8 କୋଟି। ଏହା ଅଗଷ୍ଟ ମାସରେ 67.5 କୋଟିକୁ ବୃଦ୍ଧି ପାଇଛି। ୟୁପିଆଇ ୟୁଜର ସଂଖ୍ୟାରେ ମହାରାଷ୍ଟ୍ର ଏକ ନମ୍ବରରେ ଥିବା କହିଛି National Payment Corporation of India ବା ଏନ୍ପିସିଆଇ। ଗତ ଜୁଲାଇରେ ମହାରାଷ୍ଟ୍ରର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଅଂଶ 9.8% ଥିଲା। କର୍ଣ୍ଣାଟକର 5.5% ଏବଂ ଉତ୍ତରପ୍ରଦେଶର ଥିଲା 5.3%। ସିନସିନାଟି ଓପନ୍ ମହିଳା ଫାଇନାଲରେ ସ୍ୱିଟେକ୍ ପାଓଲିନି ମୁକାବିଲା। ସିନସିନାଟି ଓପନ୍ ହାର୍ଡକୋର୍ଟ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ଫାଇନାଲ ପାଇଁ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଆଜି ବିଶ୍ୱର 3 ନମ୍ବର ଖେଳାଳି ଇଗା ସ୍ୱେଟେକ୍ ଏବଂ ସପ୍ତମ ସିଡ୍ ଜସ୍ମିନ୍ ପାଉଲିନିଙ୍କ ମଧ୍ୟରେ ଫାଇନାଲ ଖେଳାଯିବ।
ଉଭୟ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ଏଥର ନୂତନ ଚାମ୍ପିୟନଙ୍କ ଆବିର୍ଭାବ ହେବ। ସେମିଫାଇନାଲରେ ସ୍ୱିଟେକ୍ ସିଧାସଳଖ କାଜାଖସ୍ତାନର ଏଲେନା ରିବାକିନାଙ୍କୁ 7-5, 6-3 ସେଟ୍ରେ ପରାସ୍ତ କରିଥିଲେ। ଅନ୍ୟ ଏକ ସେମିରେ ଇଟାଲୀର ପାଓଲିନି 2 ଘଣ୍ଟା 21 ମିନିଟ୍ରେ ସଂଘର୍ଷରେ ରୁଷର ଭେରୋନିକା କୁବେରମେତୋଭଙ୍କୁ 6-3, 6-7, 6-3 ସେଟ୍ରେ ପରାସ୍ତ କରିଥିଲେ। ପୂର୍ବରୁ ପାଓଲିନି ଓ ସ୍ୱିଟେକଙ୍କ ମଧ୍ୟରେ ପାଞ୍ଚ ଥର ମୁକାବିଲା ହୋଇଛି। ସମସ୍ତ ମ୍ୟାଚ୍ ସ୍ୱିଟେକ୍ ଜିତିଛନ୍ତି। ଆଜି ଘୋଷଣା ହେବ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ। ଆଗାମୀ ଏସିଆ କପ୍ କ୍ରିକେଟ ପାଇଁ ଆଜି ଟିମ୍ ଇଣ୍ଡିଆର ଘୋଷଣା କରାଯିବ। ମୁମ୍ବାଇଠାରେ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବୈଠକରେ ଯୋଗଦେବେ। ସ୍ପୋର୍ଟସ ହାର୍ନିଆ ଅପରେସନ ପରେ ସେ ସୁସ୍ଥ ହୋଇ ଏବେ ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କ ଫିଟନେସ୍ ଉପରେ ଜାତୀୟ କ୍ରିକେଟ ଏକାଡେମୀ ରିପୋର୍ଟ ଦେବ। ଚଳିତ ଏସିଆ କପ୍ ଟି-20 ଫର୍ମାଟରେ ହେଉଥିବାରୁ 15 ଜଣିଆ ଦଳ ଚୟନ କରାଯିବ। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଓପନର ଭାବେ ଚୂଡ଼ାନ୍ତ ହେବା ନିଶ୍ଚିତ। ତୃତୀୟ ଓପନର ସ୍ଥାନ ଉପରେ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲଙ୍କର ନଜର ରହିଛି। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଟୁର୍ଣ୍ଣାମେଣ୍ଟକୁ ଯିବା ନିଶ୍ଚିତ। ତୃତୀୟ ପେସ୍ ବୋଲର ଭାବେ ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ହର୍ଷିତ ରାଣା ଯିବେ। ପେରୁ ପାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଖେଳାଳିଙ୍କୁ ଏକ ସ୍ୱର୍ଣ୍ଣ ସହ ତିନି ପଦକ। ପେରୁରେ ଅନୁଷ୍ଠିତ ପେରୁ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଲେଭେଲ 2 ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଖେଳାଳିଙ୍କ ଚମକ ଦେଖିବାକୁ ମିଳିଛି। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳିମାନେ ତିନିଟି ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଯେଉଁଥିରେ ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି କାଂସ୍ୟ ପଦକ ରହିଛି। ପୁରୁଷ ଡବଲ୍ସ SL3 SU 4 କ୍ୟାଟେଗୋରୀରେ ଦୀପରଞ୍ଜନ ବିଷୋୟୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ମନୋଜ ସରକାରଙ୍କୁ ସାଥୀ କରି ଖେଳୁଥିଲେ। ସେହିଭଳି ଏହି କ୍ୟାଟେଗୋରୀରେ କାଂସ୍ୟ ପଦକ ଓଡ଼ିଶାର ଶୁଭ୍ରଜିତ ମହାରଣାଙ୍କୁ ମିଳିଛି। ମହମ୍ମଦ ଅରୱାଜ ଅନସାରୀଙ୍କୁ ପାର୍ଟନର କରି ଶୁଭ୍ରଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅପରପକ୍ଷରେ ପୁରୁଷ ସିଙ୍ଗିଲ୍ସ SL4 କ୍ୟାଟେଗୋରୀରେ ଦୀପରଞ୍ଜନ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ହାସଲ କରିଥିଲେ। ସେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଓ କାଂସ୍ୟ ସହ ଦୁଇଟି ପଦକ ଜିତିବାରେ ସୌଭାଗ୍ୟ ଲାଭ କରିଛନ୍ତି। ଜାତୀୟ ଜୁନିୟର ପୁରୁଷ ହକି ଡବଲ ବିଜୟ ସହ କ୍ୱାର୍ଟରରେ ଓଡ଼ିଶା। ପଞ୍ଜାବରେ ଚାଲିଥିବା ଜାତୀୟ ଜୁନିୟର ପୁରୁଷ ହକିରେ ଓଡ଼ିଶା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପୁଲ୍ ଡିରେ ସ୍ଥାନ ପାଇଥିବା ଓଡ଼ିଶା ସୋମବାର ଏହାର ଦ୍ୱିତୀୟ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶକୁ ଭେଟିଥିଲା। ଓଡ଼ିଶା ଖେଳାଳିମାନେ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ 10-0 ଗୋଲରେ ଏକପାଖିଆ ଜିତି ନେଇଥିଲେ। ଓଡ଼ିଶା ପକ୍ଷରୁ ପ୍ରଦୀପ ମଣ୍ଡଳ, କରଣ ଲାକ୍ରା, ଦୀପକ ପ୍ରଧାନ ଓ ବିକ୍ରମ ଓରାମ ଦୁଇଟି ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ପୂର୍ବରୁ ଓଡ଼ିଶା ପ୍ରଥମ ମୁକାବିଲାରେ 2-1 ଗୋଲରେ କର୍ଣ୍ଣାଟକକୁ ହରାଇଥିଲା। ଓଡ଼ିଶା ଅପରାଜେୟ ରହି 6 ପଏଣ୍ଟ ପାଇ ପୁଲ୍ ଟପ୍ପର ସହ କ୍ୱାର୍ଟରରେ ସ୍ଥାନ ପକ୍କା କରିଛି। ବୁଧବାର କ୍ୱାର୍ଟର ଫାଇନାଲ ଖେଳାଯିବ। ଏଥିରେ ଓଡ଼ିଶାର ମୁକାବିଲା ମଣିପୁର ସହ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।